ଯାଇ ବୁଝି ଆସ ଥରେ ପ୍ରଭୁଙ୍କୁ ତୋହର। ବ୍ରହ୍ମ ହତ୍ୟା ଦୋଷ ଅଛି, ବ୍ରହ୍ମ ହତ୍ୟା ଦୋଷ ଅଛି, ସେ ରାମ ଅଙ୍ଗରରେ, ସେ ରାମ ଅଙ୍ଗର।
ନା, ନା ମାତା, ପ୍ରଭୁ ନିନ୍ଦା ନ ପାରୁଛି ସହି। ମାତା, ପ୍ରଭୁ ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇଯାଉଛି ଜନନୀ। ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଯଦି ଅନ୍ୟ କେହି ହୋଇଥାନ୍ତେ ମାତା,
କଣ କରିଥାନ୍ତୁ କୁଳାଙ୍ଗାର?
ଚିରି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ବିତାଳ ସାଗରେ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ଧନ୍ୟ ଧନ୍ୟ ତୁମେ ଲୀଳାମୟ ରାମଚନ୍ଦ୍ର।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ। ମା ଅଞ୍ଜନା।
ଦେବର୍ଷି।
ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ।
ନା।
ମା।
ଦେବର୍ଷି।
ଦେବର୍ଷି।
ଦୁଃଖ ଦିଅ ନାହିଁ ମା।
ଦେବର୍ଷି।
ଦୁଃଖ ଦିଅ ନାହିଁ।
ଦେବର୍ଷି।
ସେ ଭକ୍ତ ମାନେ ଦୁଃଖ ଦିଅ ନାହିଁ। ନାରାୟଣ ନାରାୟଣ।
ଦେବର୍ଷି, ଜାଣେ ମୁହିଁ ସର୍ବ, ସେ ରାମ ସିନା ହନୁମାନର ପ୍ରଭୁ, କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ।
ମା।
ମାରୁତି, ସେ ଗୋଟାଏ ତସ୍କର। ନତୁଦା ଦେଇଥାନ୍ତା ବନବାସ ସୀତା, ଶିକାର ନେଇଥାନ୍ତା ଲଙ୍କାର ରାବଣ। ବୁଦ୍ଧିହୀନ, ବୁଦ୍ଧିହୀନ ସେହି ସୀତାପତି, ଓହୋ ସୀତାପତିର।
ଅସହ୍ୟ, ଅସହ୍ୟ ଏ ମର୍ମଭୂତ ବାଣୀ ଦେବର୍ଷି, ଅସହ୍ୟ ଏ ମର୍ମଭୂତ ବାଣୀ। ଜଳିଲା ଅନ୍ତର, ପୋଡ଼ିଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରି, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରି, ଛାଡ଼ନ୍ତା କିଏ ହନୁମନ୍ତ? ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ସତେ ଛାତି ଫାଟି ଯାଉଛି।
ନାରାୟଣ ନାରାୟଣ।
ମାତା ନ ହୋଇଲ ଅନ୍ୟ କି ହୁଅନ୍ତା, ମାତା ନ ହୋଇଲ ଅନ୍ୟ କି ହୁଅନ୍ତା, ନ ଛାଡ଼ନ୍ତି ତାକୁ ନିଶ୍ଚିନ୍ତ। ନିଜଠୁ ଅଧିକ ରଘୁକୁଳ ଦିଶ ତାଙ୍କରି ଭର୍ତ୍ସନା ନ ସହେ ଅଧିକ। ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା, ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା, ଦେବର୍ଷି, ଫିଙ୍ଗି ଦିଅନ୍ତି ତାର ମୋଟି ବେକ।
ନାରାୟଣ ନାରାୟଣ। ନାରାୟଣ।
ପାରୁଛି ସହି। ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଯଦି ଅନ୍ୟ କେହି ହୋଇଥାନ୍ତେ ଦେବର୍ଷି, ନିଶ୍ଚୟ ତାର ବେକ ମୋଡ଼ି ଫିଙ୍ଗି ଦେଇଥାନ୍ତି ବିତାଳ
ନାରାୟଣ ନାରାୟଣ। ବତ୍ସ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ଦେବର୍ଷି।
ତାଙ୍କ ଠାରୁ ଏ ଦୁନିଆରେ କିଏ ବଡ ଅଛି କହିଲ?
ତା ନୁହେଁ ଦେବର୍ଷି, ସେ ମୋ ପ୍ରଭୁଙ୍କର ନିନ୍ଦା ଗାନ କରି ଚାଲିଥିଲେ। ସହ୍ୟ କରିପାରିବି ତ ଦେବର୍ଷି?
ନାରାୟଣ ନାରାୟଣ। ଧୈର୍ଯ୍ୟ ଧର ବତ୍ସ।
ଦେବର୍ଷି।
ତାଙ୍କ ଠାରୁ ଏ ଦୁନିଆରେ କିଏ ବଡ ଅଛି କହିଲ? ମାଙ୍କ କଥାକୁ କ୍ରୋଧ କରିବାଟା ଆବଶ୍ୟକ ନୁହେଁ ବୀର।
ଦେବର୍ଷି।
କ୍ରୋଧ ଶାନ୍ତ କର ବୀର।
ହଁ ଦେବର୍ଷି।
ଏବେ ମୁଁ ତୁମ ନିକଟକୁ କାହିଁକି ଆସିଛି ଜାଣ ବତ୍ସ?
କଣ କହିଲେ ଦେବର୍ଷି? ମୋ ନିକଟକୁ ଆପଣ ଆସିଛନ୍ତି?
ହଁ।
କାହିଁ ପାଇଁ?
ଏକ ସମ୍ବାଦ ଶୁଣାଇବା ପାଇଁ।
ସମ୍ବାଦ? କି ସମ୍ବାଦ ଦେବର୍ଷି? ଶୀଘ୍ର ଏବେ ମୋହରି ନିକଟେ କରନ୍ତୁ ପ୍ରକାଶ।
ତେବେ ଶୁଣ ବତ୍ସ।
କୁହନ୍ତୁ।
ହନୁମାନ ହେ, ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ହନୁମାନ ହେ, ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ଅଯୋଧ୍ୟା ଦେଶରେ ଚହଳ ପଡ଼ିଛି, ଅଯୋଧ୍ୟା ଦେଶରେ ଚହଳ ପଡ଼ିଛି। ବତ୍ସ।
ଦେବର୍ଷି।
ପ୍ରଜାଙ୍କ ଆର୍ତ୍ତ ଗର୍ଜନ ହେ, ଶୁଣ ଦେଇ ମନ।
ଦେବର୍ଷି।
ବତ୍ସ, ସେ ଲବଣା ଅସୁର ଅଯୋଧ୍ୟା ନଗର ପଶି କରେ ଛାରଖାର, ସେ ପଶି କରେ ଛାରଖାର। ଡାକ ଶଣ ସହି ନ ପାରନ୍ତି କେହି, ଡାକ ଶଣ ସହି ନ ପାରନ୍ତି କେହି।
କହିଲେ ଦେବର୍ଷି।
ସେ ବିକଳେ କରି ରୋଦନ ହେ, ଶୁଣ ଦେଇ ମନ। ନାରାୟଣ। ବତ୍ସ।
ଦେବର୍ଷି, କୁହନ୍ତୁ ଦେବର୍ଷି।
ନାରାୟଣ।
ତାପରେ କଣ ହୋଇଲା ଦେବର୍ଷି? ଓ, ତେବେ ଲବଣାସୁର ଏବେ ଅଯୋଧ୍ୟାପୁରରେ। ବେଶ ଦେବର୍ଷି।
ବତ୍ସ।
ଏହି କ୍ଷଣି ଯାଉଅଛି ମୁହିଁ ଅଯୋଧ୍ୟା ନଗରୀ।
ବତ୍ସ।
ମୋର ପ୍ରଭୁଙ୍କ ନିକଟେ। ହଁ ହଁ ଦେବର୍ଷି।
ଶୁଣ ବତ୍ସ।
କୁହନ୍ତୁ ଦେବର୍ଷି।
ଏହି କ୍ଷଣି ଏବେ ଲବଣାସୁର ବଧ ହୋଇଅଛି।
ଓ।
ତେବେ ଆଗକୁ ପ୍ରଭୁ ଅଯୋଧ୍ୟା ପୁରୁଷ ରାଜା ହେବେ।
ଓହୋ। ଓ।
ନାରାୟଣ ନାରାୟଣ।
ତେବେ ନିଶ୍ଚୟ ମୋର ସେହି ଅଯୋଧ୍ୟାରେ ପ୍ରବେଶ ହୋଇବା ଦରକାର। ଯାଉଅଛି, ଯାଉଅଛି ଦେବର୍ଷି ଏବେ ଅଯୋଧ୍ୟାପୁରକୁ। ଜୟ ଶ୍ରୀରାମ।
ଧନ୍ୟ ଧନ୍ୟ ତୁମେ ବତ୍ସ ହନୁମାନ। ଦୁନିଆରେ ବିଦିତ ଅଛି ଏକା ଶ୍ରୀରାମଙ୍କ ପରମ ଭକ୍ତ ତୁମେ। କିନ୍ତୁ ଆସୁଛି ସମୟ, ଏ ଭକ୍ତ ଭଗବାନ ମଧ୍ୟେ ହୋଇବ ପରୀକ୍ଷା। କିଏ ଆଜ୍ଞା ବଡ଼, କିଏ ସାନ, ତାହା ଦେଖି ଏ ନାରଦର ମନ ତୃପ୍ତ ହେବ। ନାରାୟଣ ନାରାୟଣ। ଏବେ ଆଜ୍ଞା କେଉଁ ଆଡ଼ର ପାଣି କେଉଁ ଆଡ଼କୁ ଯାଉଛି। ନାରାୟଣ ନାରାୟଣ।
ହେଲେ ଏଣେ ବିପଦ ପରେ ବିପଦ ମାଡ଼ି ଆସୁଛି ପ୍ରଭୁ, ମାଡ଼ି ଆସୁଛି। ନାରାୟଣ ନାରାୟଣ। ମାଡ଼ି ଆସୁଛି ବିପଦ, ତୁମେ ରଖ ଜଗନ୍ନାଥ, ତୁମେ ନ ରଖିଲେ ଏ ସଂସାର ନାଥ। ମାଡ଼ି ଆସୁଛି ବିପଦ, ତୁମେ ରଖ ଜଗନ୍ନାଥ, ତୁମେ ନ ରଖିଲେ ପ୍ରଭୁ ଏ ସଂସାର ନାଥ। ହେ ନାଥର ନାଥ, ହେ ନୀଳ ମାଧବ କଳା ସାନ୍ତ, ମାଡ଼ି ଆସୁଛି ବିପଦ, ତୁମେ ରଖ ଜଗନ୍ନାଥ। ଆସୁଛି ବିପଦ ହେ କଳା ମାଧବ, ଧ୍ୱଂସ ହୋଇଯିବ ନରକେ ଜଗତ। ଆସୁଛି ବିପଦ ହେ କଳା ମାଧବ, ଧ୍ୱଂସ ହୋଇଯିବ ନରକେ ଜଗତ। ହେ ଜଗତର ନାଥ, ହେ ନୀଳ ମାଧବ, ଜଗତର ନାଥ, ହେ ନୀଳ ମାଧବ କଳା ସାନ୍ତ, ମାଡ଼ି ଆସୁଛି ବିପଦ, ତୁମେ ରଖ ଜଗନ୍ନାଥ। ସବୁ ତ ଦେଖୁଛ, ସବୁ ତ ଜାଣୁଛ, ରତ୍ନ ସିଂହାସନେ ବସି ଲୀଳା ଲଗାଉଛ। ସବୁ ତ ଦେଖୁଛ, ସବୁ ତ ଜାଣୁଛ, ରତ୍ନ ସିଂହାସନେ ବସି ଲୀଳା ଲଗାଉଛ। ହଟିଆ କପଟି ବଡ଼ ନାଟୁଆ ସେ କଳା ମୋହନ, ମାଡ଼ି ଆସୁଛି ବିପଦ, ରଖ ଜଗନ୍ନାଥ। ନାରାୟଣ ନାରାୟଣ। ଭକ୍ତଙ୍କ ଦୁଃଖରେ ହୁଅ ତୁମେ ସୁଖୀ, ଭକ୍ତଙ୍କ ଦୁଃଖରେ ହୁଅ ତୁମେ ସୁଖୀ। ପାପୀମାନଙ୍କୁ ପାପରୁ ରଖନ୍ତୁ ସଂସାର, ଦୁଷ୍ଟ କରିଣ ପାପୀଙ୍କୁ ଧର୍ମ ରକ୍ଷା କର। କଳା ଧଳା ଘୋଡ଼ା ଚଢ଼ି।
ମାଡ଼ି ଆସୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।